ପାକିସ୍ତାନରେ ଭୟଙ୍କର ବିସ୍ଫୋରଣ, ଫେରି ଆସିଲେ କ୍ରିକେଟର, ଆଉ ଖେଳିବେନି ମ୍ୟାଚ୍। ଜି ହଁ ଦର୍ଶକ ବନ୍ଧୁ, ରାଜଧାନୀ ଦିଲ୍ଲୀର ଲାଲକିଲ୍ଲାର ନିକଟରେ ବିସ୍ଫୋରଣ କିଛି ଘଣ୍ଟା ପରେ ପାକିସ୍ତାନର ଇସଲାମାବାଦରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏକ କାର ବିସ୍ଫୋରଣ ଫଳରେ 12 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ତେବେ ଏହାର ପ୍ରଭାବ କ୍ରିକେଟ ଉପରେ ମଧ୍ୟ ପଡ଼ିଛି। ପାକିସ୍ତାନ ରାଜଧାନୀ ଇସଲାମାବାଦରେ ହୋଇଥିବା ବୋମା ବିସ୍ଫୋରଣ ଯୋଗୁଁ ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ସିରିଜର ଦ୍ୱିତୀୟ ଦିନିକା ବାତିଲ କରାଯାଇଛି। ବୋମା ବିସ୍ଫୋରଣ ପରେ ଶ୍ରୀଲଙ୍କା ଦଳ ଆତଙ୍କିତ ହୋଇପଡ଼ିଛି। ସୁରକ୍ଷା ଦୃଷ୍ଟିରୁ ଗୁରୁବାର ଶ୍ରୀଲଙ୍କାର 8 ଜଣ ଖେଳାଳି ସ୍ୱଦେଶ ଫେରିବାକୁ ନିଷ୍ପତ୍ତି ନେଇଥିଲେ। ରାୱଲପିଣ୍ଡିରେ ଗୁରୁବାର ହେବାକୁ ଥିବା ସିରିଜର ଦ୍ୱିତୀୟ ଦିନିକିଆ ବାତିଲ କରାଯାଇଛି, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଅନୁଯାୟୀ ରାୱଲପିଣ୍ଡି ଇସଲାମାବାଦ ନିକଟରେ ହୋଇଥିବାରୁ ଖେଳାଳିମାନେ ସେମାନଙ୍କ ସୁରକ୍ଷା ବିଷୟରେ ଚିନ୍ତା ପ୍ରକାଶ କରିଥିଲେ ଏବଂ ଫେରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ସିରିଜର ବାକି ମ୍ୟାଚ୍ ଖେଳିବା ପାଇଁ ଘରକୁ ଫେରିଥିବା ଖେଳାଳିଙ୍କ ସ୍ଥାନରେ ଅନ୍ୟ ଖେଳାଳିଙ୍କୁ ପାକିସ୍ତାନ ପଠାଯିବ। ଇସଲାମାବାଦରେ ଶ୍ରୀଲଙ୍କା କ୍ରିକେଟ ଦଳ ଉପରେ ହୋଇଥିବା ଆକ୍ରମଣ ସେମାନଙ୍କୁ 2009ର ଆତଙ୍କବାଦୀ ଘଟଣାକୁ ମନେ ପକାଇ ଦେଇଛି। 2009 ମସିହାରେ ଲାହୋର ଗଦ୍ଦାଫି ଷ୍ଟାଡିୟମ ବାହାରେ ଆତଙ୍କବାଦୀମାନେ ଶ୍ରୀଲଙ୍କା ଦଳ ବସ୍ ଉପରେ ଆକ୍ରମଣ କରିଥିଲେ। ସେତେବେଳେ ଅଧିନାୟକ ମହେଲା ଜୟବର୍ଦ୍ଧନେ ଥିଲେ। ଅଜନ୍ତା ମେଣ୍ଡିସ୍ ଏବଂ ଚାମିଣ୍ଡା ଭାସ୍ ସମେତ ଅନେକ ଖେଳାଳି ଆହତ ହୋଇଥିଲେ। ଅନେକ ପାକିସ୍ତାନୀ ସୁରକ୍ଷାକର୍ମୀ ବି ନିହତ ହୋଇଥିଲେ। ସେହି ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନ କ୍ରିକେଟ ସମ୍ପୂର୍ଣ୍ଣ ଧ୍ୱସ୍ତ ପାଇଥିଲା। ପରବର୍ତ୍ତୀ 10 ବର୍ଷ ପର୍ଯ୍ୟନ୍ତ କୌଣସି ବିଦେଶୀ ଦଳ ପାକିସ୍ତାନ ଗସ୍ତ କରିନଥିଲା। ପାକିସ୍ତାନ ୟୁଏଇରେ ଏହାର ମ୍ୟାଚ୍ ଖେଳିଥିଲା। 2019 ମସିହାରେ ଶ୍ରୀଲଙ୍କା ପ୍ରଥମ ଥର ପାଇଁ ପାକିସ୍ତାନ ଗସ୍ତ କରିଥିଲା, ଯାହା ବିଦେଶୀ ଦଳଗୁଡ଼ିକର ଫେରିବାର ପଥ ଖୋଲିଦେଇଥିଲା। ତଥାପି ସଦ୍ୟତମ ଆକ୍ରମଣ ପୁଣି ଥରେ ପାକିସ୍ତାନରେ ଆନ୍ତର୍ଜାତିକ କ୍ରିକେଟ ଆୟୋଜନ ଉପରେ ପ୍ରଶ୍ନ ଉଠାଇଛି। ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ ପରେ ଟି20 ସିରିଜରେ ଖେଳାଯିବାର କାର୍ଯ୍ୟକ୍ରମ ରହିଛି, ଯାହାକି ତ୍ରିପାକ୍ଷିକ ସିରିଜ ହେବାର ଥିଲା। ଶ୍ରୀଲଙ୍କା, ପାକିସ୍ତାନ ବ୍ୟତୀତ ଜିମ୍ବାବୁଏ ଟି20 ସିରିଜ ଖେଳିଥାନ୍ତେ। ଇସଲାମାବାଦରେ ଭୟଙ୍କର ବିସ୍ଫୋରଣ ପରେ ଶ୍ରୀଲଙ୍କାର 8 ଜଣ ଖେଳାଳି ସ୍ୱଦେଶ ଫେରିଆସିଥିବା ବେଳେ ଏବେ ତ୍ରିପାକ୍ଷିକ ସିରିଜ ନେଇ ସନ୍ଦେହ ଉପୁଜିଛି। ଆକ୍ରମଣ ପରେ ସିରିଜ ବାତିଲ ହେବାର ମଧ୍ୟ ସମ୍ଭାବନା ଅଧିକ ରହିଛି। ଜିଆଁ ଦର୍ଶକ ବନ୍ଧୁ, ପାକିସ୍ତାନରେ ଭୟଙ୍କର ବିସ୍ଫୋରଣ, ଆଉ ଫେରି ଆସିଲେ କ୍ରିକେଟର, ମ୍ୟାଚ୍ ବି ବାତିଲ, ଆଉ ଖେଳିବେନି ମ୍ୟାଚ୍। ଜିଆଁ ଦର୍ଶକ ବନ୍ଧୁ, ରାଜଧାନୀରେ ଆମର ଭାରତର ରାଜଧାନୀ ଦିଲ୍ଲୀ ଲାଲକିଲ୍ଲା ନିକଟରେ ବିସ୍ଫୋରଣ କିଛି ଘଣ୍ଟା ପରେ ପାକିସ୍ତାନ ଇସଲାମାବାଦରେ ମଧ୍ୟ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏକ କାର ବିସ୍ଫୋରଣ ପରେ 12 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା, ଯାହାଫଳରେ ବର୍ତ୍ତମାନ ପାକିସ୍ତାନରେ କ୍ରିକେଟ ଉପରେ ପ୍ରଭାବ ପଡ଼ିଛି। ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ଓଡିଆଇ ସିରିଜରେ ମଧ୍ୟ ପ୍ରଥମ ମ୍ୟାଚ୍ ସମାପ୍ତ ହୋଇଥିବା ଦ୍ୱିତୀୟ ମ୍ୟାଚ୍ ଖେଳାଯିବାର ଥିଲା, କିନ୍ତୁ ଏହି ବିସ୍ଫୋରଣ ଯୋଗୁଁ ତାହାକୁ ସ୍ଥଗିତ କରାଯାଇଛି। ଆଉ ଶ୍ରୀଲଙ୍କାର ବହୁତ ଖେଳାଳି ମଧ୍ୟ ବର୍ତ୍ତମାନ ସ୍ୱଦେଶ, 8 ଜଣ ଖେଳାଳି ସ୍ୱଦେଶ ଫେରିଯିବେ, ତାଙ୍କ ବଦଳରେ ଅନ୍ୟ ଖେଳାଳିଙ୍କୁ ପାକିସ୍ତାନ ପଠାଯିବ ବୋଲି ଏମିତି ଖବର ଆସିଛି। ଦର୍ଶକ ବନ୍ଧୁ, ଇଏ ପ୍ରଥମ ଘଟଣା ନୁହଁ। ଆ ପୂର୍ବରୁ ମଧ୍ୟ 2009 ମସିହାରେ ଶ୍ରୀଲଙ୍କା ଟିମ୍ ଉପରେ ଆକ୍ରମଣ କରାଯାଇଥିଲା, ଯାହାଫଳରେ ପାକିସ୍ତାନକୁ କୌଣସି ଖେଳାଳି ବା ବିଦେଶ ଯିବାକୁ ଡରୁଥିଲେ। କିନ୍ତୁ ଏବେ କିଛି ସ୍ୱଭାବ ହେଉଥିବାରୁ ପୁଣି ଥରେ ଏହି ଘଟଣା ବର୍ତ୍ତମାନ ପାକିସ୍ତାନ କ୍ରିକେଟକୁ ସ୍ତବ୍ଧ କରିଦେଇଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ଆସିଛି ପାକିସ୍ତାନ କ୍ରିକେଟ ବୋର୍ଡରୁ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।